ଜୟ ଜଗନ୍ନାଥ। ଆଜି ଆମେ ratio and proportion question discussion କରିବା, ଯାହାକି ଓଡ଼ିଶା ଅଲ୍ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ like, share and subscribe my YouTube channel. ଆଜିର first question: a bag contain 216 in the form of 1 rupees 50 paisa and 25 paisa in the ratio 2:3:4. The number of 50 paisa. ଆମକୁ 50 ପଇସା ମାଗିଛି। ଏଠି ଲକ୍ଷ୍ୟ କର, 1 ରୁପିଜ୍ 50 ପଇସା, ତାହେଲେ ପଇସାରେ କନଭର୍ଟ କରିବା। 1 ରୁପିଜ୍ ସମାନ 100 ପଇସା, 50 ପଇସା, 25 ପଇସା। ରେସିଓ ଦେଇଛି 2 3 4। ଦେଖ, 100 ଦୁଣେ 200, 200 ପଇସା। 50 ତିରି ତିନି ପଞ୍ଚା 15, 150 ପଇସା। 25 ଚାଉ 100, 100 ପଇସା। ଯଦି ରେସିଓ କରିବା, ଗୋଟେ ଜିରୋ ଗୋଟେ ଜିରୋ କଟିଯିବ। ପାଞ୍ଚରେ କାଟିଲେ ପାଞ୍ଚ ଦୁଣେ 10, ପାଞ୍ଚ ତିରି 15, ପାଞ୍ଚ ଚାଉ 20। କ୍ଲିଅର? ଆମକୁ ପଚାରିଛି 50 ପଇସା। 50 ପଇସା ହେଉଛି ଥ୍ରୀ, ଥ୍ରୀ ବାଏ ଚାରି, ତିନି କି ସାତ, ଦୁଇ ନଅ, ଗୁଣନ 216 ଦେଇଛି। କ୍ଲିଅର? ତିନିରେ କାଟିଲେ ତିନି ତିରି ନଅ, ତିନିରେ କାଟିଲେ ତିନି ସତା 21, ତିନି ଦୁଣେ ଛଅ, 72। 1 ରୁପିଜ୍ ସମାନ 250 ପଇସା। ତାହେଲେ ଗୁଣନ ଦୁଇ କରିବା। ଦୁଇ ଦୁଣେ ଚାରି, ଦୁଇ ସତା 14, 144। ଅପସନ୍ ଡି ହେବ correct answer. Next number, two equal glasses are one third, one fourth full of milk. They are then filled up with water and the content are mixed in tumbler. The ratio milk and water. ଦେଖ, tumbler one third, ତାହେଲେ ଥ୍ରୀ ପାର୍ଟ ନେବା। Clear? One part milk, one part milk, two part water. Clear? One fourth, ତାହେଲେ ଫୋର୍ ପାର୍ଟ ନେବା, four part. Clear? One part milk, three part water. ତାହେଲେ ଆମେ ଲେଖିପାରିବା milk and water. One part milk, ତାହେଲେ two part water. One part milk, three part water. Clear? ତାହେଲେ ମିଲ୍କ ଆଣ୍ଡ ୱାଟରକୁ ସମ୍ କର, ରେସିଓ ତିନି ହେବ, ତିନି ଏକ ଚାରି। ତିନି ଏବଂ ଚାରିକୁ ସମାନ କର। କ୍ଲିଅର? ତାହେଲେ ଏଠି ଆମେ ଚାରି ଗୁଣନ କରିବା, ଏଠି ଆମେ ତିନି ଗୁଣନ କରିବା। କ୍ଲିଅର? ଦେଖ, ଚାରି ଏକ ଚାରି, ଚାରି ଦୁଣେ ଆଠ, ତିନି ଏକ ତିନି, ତିନି ତିରି ନଅ। କ୍ଲିଅର? ଦେଖ, ଚାରି ତିନି ସାତ ହେବ, ଆଠ ନଅ କି 17। କ୍ଲିଅର? ଅପସନ୍ ବି ହେବ correct answer. Next number, 5625 are divided among A, B and C so that A receive 1 by 2 as much as B and C together receive and B receive 1/4. Clear? 1/4 of what A and C together. The share of A is more than B ପଚାରିଛି ଆମକୁ। କ୍ଲିୟର? ଦେଖ, A receive 1 by 2 as B and C, ସମାନ B and C, ତାହେଲେ 1 by 2 ଲେଖିପାରିବା। B receive 1/4 of what A and C ସମାନ A and C 1, ତାହେଲେ ଆମେ ଫୋର୍ଥ ଲେଖିପାରିବା। କ୍ଲିୟର? ବୁଝାଗଲା? ପ୍ରଥମେ A ର ବାହାର କରିବା। A ହେଉଛି 1, ତାହେଲେ 2 1 କେତେ ହେବ? 3। ଗୁଣନ ଟୋଟାଲ ଦେଇଛି ଆମକୁ 5625। ତିନିରେ କାଟିଲେ 3 1 3, 2 ରହିଲା, 26 ହେବ, 3 ଅଷ୍ଟା 24, 2 ରହିଲା, 3 ସତା 21, 1 ରହିଲା, 3 ପଞ୍ଚା 15, 1875। ବି ବାହାର କରିବା, 1 ହେବ, 4 1 5 ଗୁଣନ 5625 ଦେଇଛି ଟୋଟାଲ। 5ରେ କାଟିଲେ 5 1 5, 5 1 5, 1 ରହିଲା, 5 ଦୁଣେ 10, 2 5 25, 1125। A and B, A and Bର ମୋର ଦେନ୍ କେତେ, ତା ଡିଫରେନ୍ସ 187ର, 1875 and 1125ର। Clear? 1118, 1875, ବିର 1125। ବୁଝାଗଲା? ତା ଡିଫରେନ୍ସ 0 ହେଇଯିବ, 7ରୁ 2 ଗଲେ 5, 8ରୁ 1 ଗଲେ 7। କ୍ଲିୟର? 750, ଅପସନ୍ ଏ ହେବ correct answer. Clear? Next number, a bag contain 20 rupees, 10 rupees, 5 rupees note in the ratio 1:2:4. If their total value 3000, then the number of 5 rupees note. ଦେଖ, 20 rupees, 10 rupees, 5 rupees ratio ଦେଇଛି 1:2:4। ତାହେଲେ ଆମେ x ଲେଖିପାରିବା 2x and 4x। Clear? 20x, 10 ଦୁଣେ 20, 20x, 5 20, 20x। Clear? ତାହେଲେ ଟୋଟାଲ ଆମକୁ 3000 ଦେଇଛି, ଟୋଟାଲ ଭ୍ୟାଲୁ କେତେ ହେବ? 20 20 40, 20 60। ନେକ୍ସଟ ନମ୍ବର ଦେଖ, ଏଇ କୋଶ୍ଚିନ୍କୁ ଆମେ କେମିତି କରିବା? କୋଶ୍ଚିନ୍ରେ ଆମକୁ ଦେଇଛି 0.75 ratio x proportional 5 ratio 8। ଦେଖ, first and last, second and third. Clear? ତାହେଲେ 0.75 ଗୁଣନ 8 ବାଇ 5, ଆମକୁ ଏକ୍ସ ପଚାରିଛି। କ୍ଲିୟର? ତାହେଲେ 8 ପଞ୍ଚା 40, 4 ରହିଲା, 8 ସତା 56, 4 କି 60। ଦେଖ, ଏଠି ଲକ୍ଷ୍ୟ କର, ଦୁଇଟି ନମ୍ବର ପରେ ଦଶମିକ ଅଛି, ତାହେଲେ ଆମେ ଦୁଇଟି ନମ୍ବର ପରେ ଦଶମିକ ଦେବା, 6 ହେବ। 6 ବାଇ 5, 5 1 5, 5 ଦୁଣେ 10, ତାହେଲେ 1.2 ହେବ। କ୍ଲିୟର? ଅପସନ୍ ବି ହେବ କରେକ୍ଟ ଆନ୍ସର୍।